ସେ କାର୍ଯ୍ୟକ୍ରମରେ କୌଣସି ସରପଞ୍ଚ ମାନେ ସେଥିରେ ଇନଭଲ୍ଭ ହୋଇପାରୁନାହାନ୍ତି। ଯେଉଁମାନେ ଟିକେ ଜାଣିଛନ୍ତି ଭଲ ଭାବରେ, ସେଇମାନେ ଟିକେ ଇନଭଲ୍ଭ ହେଉଛନ୍ତି, ନହେଲେ କୌଣସି ହାଲତରେ ପିଓ ମାନେ ସେ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଯୋଉ ଭାଇମାନେ କରୁଥିଲେ ଭତ୍ତା ବିଷୟ
ଆମର କଟକ ଜିଲ୍ଲାରୁ ଆଇଥିବା କାନ୍ତ ଭାଇ।
ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ଦୁଃଖର ବିଷୟ ଯେ ସରକାର ଯେଉଁ ସରକାର ହଉ, ଆମେ କୌଣସି ସରକାରର ବିରୋଧୀ ନୁହେଁ, କିନ୍ତୁ ଯେଉଁ 73ତମ ସମ୍ବିଧାନ ଆମେ
ରାଜ୍ୟର ଯେଉଁ ବିକାଶ ହେଉଛି, ଗାଁ ଗହଳିର ବିକାଶ ହେଉଛି, ଯୋଜନା ହେଉଛି, ସରପଞ୍ଚ ହିଁ ମୂଳଦୁଆ। ସରପଞ୍ଚ ଅଲ୍ ଇନ୍ ଅଲ୍ ତା ଜରିଆରେ କରାହେଉଛି। ତାଙ୍କୁ ଯେଉଁ ଭଳିଆ ଅବହେଳା କରାହେଉଛି, ସେମାନେ ଆସି ରାଜ ରାସ୍ତାରେ ବସିଛନ୍ତି। ଆମେ 100 ଭାଗ ସମର୍ଥନ କରୁଛୁ। ଗୋଟେ ଅପାରଗ ସରକାର ଚାଲିଛି, କୌଣସି କ୍ଷେତ୍ରରେ ସଫଳତା ପାଇପାରିଲାନି। ଆଇନ ଶୃଙ୍ଖଳା ନାହିଁ, ମଣ୍ଡିରେ ଧାନ ବିକ୍ରି ହୋଇପାରୁନି, ଦରଦାମ ହୁ ହୋଇ ବଢ଼ୁଛି, ବେକାର ସମସ୍ୟା ବଢ଼ୁଛି, ଆଇନ ଶୃଙ୍ଖଳା ପୁରା ଲୋପ ପାଇଲାଣି। ତେଣୁ ସରପଞ୍ଚ ମହାସଂଘ ଯେଉଁ ଦାବି ଧରି ବସିଛି, ହେ ମୋହନ ମାଝୀ, ତୁରନ୍ତ ଡାକି ସରପଞ୍ଚ ମହାସଂଘର କର୍ମକର୍ତ୍ତାଙ୍କୁ, ଅଫିସରଙ୍କୁ, ମନ୍ତ୍ରୀକି ତୁରନ୍ତ ସମାଧାନ କର, ନହେଲେ ଆମେ ଜନସାଧାରଣ ସରପଞ୍ଚ ମହାସଂଘର ପଛପଟେ ରହି ଅଚଳ କରିଦେବୁ, ବାହାରି ପାରିବନି ତମେ।
ସେ କାର୍ଯ୍ୟକ୍ରମରେ କୌଣସି ସରପଞ୍ଚ ମାନେ ସେଥିରେ ଇନଭଲ୍ଭ ହୋଇପାରୁନାହାନ୍ତି। ଯେଉଁମାନେ ଟିକେ ଜାଣିଛନ୍ତି ଭଲ ଭାବରେ, ସେଇମାନେ ଟିକେ ଇନଭଲ୍ଭ ହେଉଛନ୍ତି, ନହେଲେ କୌଣସି ହାଲତରେ ପିଓ ମାନେ ସେ କାର୍ଯ୍ୟକ୍ରମ କରୁଛନ୍ତି। ଆଜି।